ଯାତ୍ରାରେ କେବେ ଥମିବ ମାଲିକ କଳାକାର ବିବାଦ? ଯାତ୍ରାର ଏନ୍ତୁଡ଼ିଶାଳ କୁହାଯାଉଥିବା ଜଗତସିଂହପୁର ଜିଲ୍ଲାରେ ପାର୍ବତୀ ଗଣନାଟ୍ୟକୁ ନେଇ କଳାକାର ଓ ମାଲିକଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ବିରିଡ଼ି ବ୍ଲକ ଉତ୍ତର ଶାସନ ସାମଲସାହି ବୋରିକ ମେଳନ ପଡ଼ିଆରେ ଗତ 14ରୁ 17 ଯାଏ ଯାତ୍ରା ହେବ ବୋଲି ପ୍ରଚାର କରିଥିଲେ। 14 ରାତିରେ ବିଳମ୍ବରେ ଯାତ୍ରାପାର୍ଟି ପହଞ୍ଚିବାରୁ ସେହିଦିନ ଯାତ୍ରା ହୋଇପାରିନଥିଲା। 15, 16 ଆଉ 17 3 ଦିନ ଧରି ଯାତ୍ରା କଲେ। ହେଲେ ଯାତ୍ରା ସରିବାର 3 ଦିନ ବିତିଲାଣି, ପାର୍ବତୀ ଗଣନାଟ୍ୟ ମାଲିକ ପବିତ୍ର ପାତ୍ର କଳାକାରମାନଙ୍କୁ ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି। କଳାକାରମାନଙ୍କ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ହୋଇପାରିନି। ପଇସାପତ୍ର ଦେବେ କ'ଣ, ମାଲିକଙ୍କର ଦେଖାଦର୍ଶନ ମଧ୍ୟ ନାହିଁ। ଯାହାକୁ ନେଇ କଳାକାର ଓ ମାଲିକଙ୍କ ଭିତରେ ତେଜୁଛି ଅସନ୍ତୋଷ। ଆବଶ୍ୟକ ସ୍ଥଳେ ଆଇନର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି। ମାଲିକ କେବଳ କଳାକାର ନୁହେଁ, ଅନ୍ୟ କର୍ମଚାରୀଙ୍କ ପାଉଣା ମଧ୍ୟ ଦେଇନଥିବା ଅଭିଯୋଗ ହୋଇଛି। ଦରମା ମିଳିନଥିବାରୁ ରୋଷେୟା ମଧ୍ୟ ଫେରାର। କ'ଣ ଖାଇବୁ, କେମିତି ବଞ୍ଚିବୁ ବୋଲି ପ୍ରଶ୍ନ କରିଛନ୍ତି କଳାକାର।
ଦି ପଇସା ଯଦି ନ ପାଇବି, ତାହେଲେ ଲାଇନରେ ରହିକି ଲାଭ କିଛି ନାହିଁ। ମୁଁ ଏଠିକି ଆସିଲାଣି ଆଜିକି 5 ଦିନ ହେଲାଣି। 2 ଦିନ ପ୍ରୋଗ୍ରାମ ଦେଇଛନ୍ତି, ଆଉ ପଇସା ଟଙ୍କାଟେ ବି ଦେଇନାହାନ୍ତି। ଆଉ 3 ଦିନ ହେଲାଣି ରୁମରେ ବସିଛି, ପଇସା ମଇସା କିଛି ନାହିଁ। ଆଜି ସକାଳୁ ଉଠିଲା ବେଳକୁ କେହି ବି ନାହାନ୍ତି, ମେସ୍ ଫେସ୍ ସବୁ ପଳେଇ ଯାଇଛି। ନା ଖାଇବା ଖର୍ଚ୍ଚ ନା ଖାଇବା ପିଇବା, ଏତେବେଳେ ହେଲାଣି କିଛି ବି ଖାଇନି। ମୁଁ ଏଇଠି 5 ଦିନ ପଡିଲାଣି, 5 ଦିନର ପଇସା କିଏ ଦବ ମତେ? ମୋର ଛୋଟ ପିଲା ଅଛି, ମତେ ତ ପଇସା ଦରକାର ନା। ଫେଣ ଘର ଲୋକ କହିବେ ଯାଇଥିଲୁ ବାହାରକୁ, ପଇସା କାହିଁ? ପଇସା ହକ ନବୁ, କିଛି ନହେଲେ ଥାନାକୁ ଯିବୁ, ଆଉ କଣ କରିବୁ?
ପ୍ଲସ୍ ପଏଣ୍ଟ ହଉଛି ଯେ ଆମେ ଆସି ଯାତ୍ରା ପାର୍ଟିରେ କାମ କରୁଛୁ, 3 ଦିନ ହେଲାଣି ଆସିକି ଏଠି ପଡିକି ରହିଛୁ। ପଡିକି ରହିଲା ପରେ ବି ଆମକୁ ଖାଇବାକୁ ସକାଳୁ ଦେଇନାହାନ୍ତି, ଏପର୍ଯ୍ୟନ୍ତ ହେଲାଣି।
ସେପଟେ ପାର୍ବତୀ ଗଣନାଟ୍ୟ ମାଲିକ ପବିତ୍ର ପାତ୍ର ଉତ୍ତର ଶାସନରେ କଳାକାରମାନଙ୍କୁ ଛାଡ଼ି ଯିବା ପରେ ସେମାନଙ୍କ ଖୋଜ ଖବର ନେଇନଥିବା ଜଣାପଡ଼ିଛି। ଯାତ୍ରା ପାଇଁ ଆସିଥିବା ସଉଦାପତ୍ର ବାକି ପଡ଼ିଛି। ପଞ୍ଚାୟତ ଅଫିସରେ କଳାକାର ରହିଛନ୍ତି, ଯାହାକୁ ନେଇ ସରପଞ୍ଚଙ୍କ ଚିନ୍ତା ବଢ଼ିଯାଇଛି। ଗଣନାଟ୍ୟ ମାଲିକଙ୍କର ଏଭଳି କାର୍ଯ୍ୟକଳାପ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ରାତି ଅନିଦ୍ରା ହେଇ ଖଟୁଛୁ, ଆମ ଘର ପରିସ୍ଥିତି ପାଇଁ ଆମେ ଖଟୁଛୁ। ଆଉ କଣ ଆମକୁ କଣ ଖୁସି ଲାଗୁଛି ରାତି ନିଦ୍ରା ହେଇକି ଆସିକି ଏଠି ଯୋଉ ଖଟିବା ପାଇଁ? ଆମେ ନିହାତି ଆମର କିଛି ପରିସ୍ଥିତି ଅଛି ବୋଲି ଆମେ ଆସୁଛୁ। କିନ୍ତୁ ଏତିକି ଅନୁରୋଧ କରୁଛି ଆମ ମାଲିକଙ୍କୁ, ପଇସା କ୍ଲିୟର କରିଦିଅନ୍ତୁ। ସମସ୍ତଙ୍କର ଏମିତି ପ୍ରୋବ୍ଲେମ ଅଛି, ମୋର ଏକା ନୁହେଁ। ସେଥିପାଇଁ କଣ ଚାଲିଛି ସେଥିରେ ଆମେ କିଛି ମୁଣ୍ଡ ପୁରଉନୁ। ଆମେ ଚାହୁଁଛୁ ପଇସାଟା ଟିକେ।
ମନା କରୁଛି ଯେ ତମେ ଆନାଉନ୍ସ କର ନାହିଁ ଯାତ୍ରା କରିବ ବୋଲି, ତମ କଳାକାର ଆସିନାହାନ୍ତି। ତମେ ଏବେ ଗୋଟାଏ ବେଳେ ଆମକୁ ଆସିକି ରିକ୍ୱେଷ୍ଟ କଲ ଯେ 40,000 ଟଙ୍କା ଦିଅ, ଆମ କଳାକାରଙ୍କୁ ପଠେଇଲେ କଳାକାର ଆସିବେ, ନହେଲେ ପଇସା ପାଇନାହାନ୍ତି ବୋଲି ଆସୁନାହାନ୍ତି। ଇଏ ବଢିଆ ଦୁଃଖ ଆଉ କଣ ଅଛି ସଂସାରରେ? ତମେ ଥରେ ପବିତ୍ର ବାବୁ ନିଜେ ଆସିକିରି ସେ ଅପେରା ଲୋକଙ୍କର ସବୁ ଦୁଃଖ ବୁଝନ୍ତୁ। ବାଇକଟା ଖାଲି ଦେଇଦେଲେ ହେଇଯିବ ନା କି? ମୁଁ ଏଠି ବାଇକ ଦେଇଦେଲି, ମତେ ଟିଭିରେ ଲୋକ ଦେଖିଦେଲେ, ଏ ସରପଞ୍ଚ କହୁଛି। ଜଣଙ୍କର ମା କହୁଥାଏ, ଝିଅ ଲୋ ପଇସା ପଠା, ଆମେ କଣ ଉପାସ ରହିବୁ, ତୁ ଏଠି ନାଚୁଛୁ। ଆଜି ଦୁଃଖ ଯାକ କଣ ଅଛି?
ଯାତ୍ରା ପାର୍ଟିର ଏନ୍ତୁଡ଼ିଶାଳ ବୋଲାଉଥିବା ଜଗତସିଂହପୁରରେ ଆଜି ଯାତ୍ରାର ଏ ଅବସ୍ଥା। କଳାକାରଙ୍କ ପ୍ରତି ଉପେକ୍ଷା ସହ ସେମାନଙ୍କୁ ଭୋକ ଉପାସରେ ରଖାଯିବା ଘଟଣାକୁ ସାଧାରଣରେ ନିନ୍ଦା କରାଯାଇଛି। ଜଗତସିଂହପୁରରୁ ଦୀପ୍ତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।